ଆଠମଲ୍ଲିକ ମିନି ଷ୍ଟାଡିୟମଠାରେ ସ୍ୱାଧୀନ ମେମୋରିଆଲ କ୍ରିକେଟ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ କୁଶ ସାହୁ ଓ ସମ୍ମାନିତ ଅତିଥି ଆଠମଲ୍ଲିକ ସୁନିତା ଏଣ୍ଟରପ୍ରାଇଜର ପ୍ରକାଶ କୁମାର ସାହୁ ଯୋଗଦେଇ ଫିତା କାଟି ଖେଳ ଆରମ୍ଭ କରିଥିଲେ। ପ୍ରଥମେ କନ୍ଧପଡ଼ା ଓ ତିତି ଗାଁ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ 9 ରନ୍ରେ କନ୍ଧପଡ଼ା ବିଜୟୀ ହୋଇଥିଲା ଓ କ୍ୱାର୍ଟର ଫାଇନାଲରେ ଆଠମଲ୍ଲିକକୁ 30 ରନ୍ରେ ହରାଇ ପ୍ରଥମେ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ଷ୍ଟେପମମ୍ ପରିଚାଳନା କରିଥିଲେ ରାମେଶ ଖାନ ଓ ଅନିଲ ମହାକିଲ। ଏହି ଟୁର୍ଣ୍ଣାମେଣ୍ଟରେ ସର୍ବମୋଟ 16ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟକୁ ଆଠମଲ୍ଲିକ କ୍ରିକେଟ ସଂଘର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଆଠମଲ୍ଲିକରୁ ସୁରମ୍ୟ ବଡ଼ମାଳିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।